ବୁଝିଲ ତ ଭ୍ରାତା?
ଏ କଣ କହୁଛ ଭାଇ? ଏଇ ସୁବର୍ଣ୍ଣର ମୃଗ କେବେ ଏଇ ଭୂପୃଷ୍ଠରେ ଚରିବା ଦେଖିଛ ଭାଇ? ନା ଭାଇ ନା। କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏ ମୃଗ ପ୍ରତି ମୋ ମନ ସନ୍ଦେହ ଆସୁଛି ଭାଇ।
କଣ ସନ୍ଦେହ ଭ୍ରାତା?
ଶ୍ରୀରାମ ବଦନ ଚାହିଁ ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏ ଲାଗୁଛି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ, ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ଏ ଦେବ ମୃଗ ବିଧାତାର ଗତି। ତୁମ୍ଭେ ଏଠୁ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି ଭାଇ, ପଡ଼ିବ ବିପତ୍ତି।
ଲକ୍ଷ୍ମଣ, ହେ ସ୍ୱାମୀ, ଏଇ ଦେଖନ୍ତୁ।
କଣ କହୁଛ ଭ୍ରାତା? ଯଦି ସେ କୌଣସି ମାୟାବୀ ହୋଇଥାଏ, ତାହେଲେ ତ ମୋ
ପ୍ରାଣେଶ୍ୱର, ଲକ୍ଷ୍ମଣ ଠିକ କହୁଛନ୍ତି। ତୁମ୍ଭେ ମୃଗ ମାରି ଯାଅ ନା ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ।
ଯଦି ସେ କୌଣସି ମାୟାବୀ ହୋଇଥାଏ, ତାହେଲେ ତ ତା ନିଧନ ମୋ ହସ୍ତରେ ସୁନିଶ୍ଚିତ ଦେବୀ।
କିନ୍ତୁ ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି। ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ତୁମ୍ଭେ ଯାଅ ନା ସ୍ୱାମୀ, ଲୋଡ଼ା ନାହିଁ ମତେ ଏ କନକ ଚାଉଁରି। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ଦୁଃଖ, ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର। ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ମନର ସନ୍ତାପ ଦୂର କର ଦେବୀ।
ନାହିଁ ସ୍ୱାମୀ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି। ବିଫଳ ନୁହେ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହି, ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ ସନ୍ଧି ଦେଇ। ମଡ଼ିଆରୁ ବାହାର ଯେ ହେଲେ ରଘୁସାଇଁ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ। କେତେ ଦୂରେ ଯାଇ ସେ ହୋଇଲେ ତାର ପାଶ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାମନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ କଲା ଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଦୃଶ୍ୟ ହୋଇ କାହିଁ। ଉଠିଣ ତରୁ ତଳେ ରାମ ବସନ୍ତେ, ପୁଣି ଛାମୁରେ ଲାଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି ଛାଡ଼ି ପଡ଼ିଲା ହେମ ହରିଣୀ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି, ବୋଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ମରିଲା। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ମରିଲା। ବୋଲେ ବି ଶ୍ରୀରାମ ପଛରେ ଗୋଳାଇ, ଶୃଗାଳ ଘୋର ଧ୍ୱନି କଲା ହେମ ହରିଣୀ।